ଚାକିରି ଦେବା ନାଁରେ ଯୁବତୀମାନଙ୍କୁ ଶାରୀରିକ ସମ୍ପର୍କ ଏବଂ ମାନସିକ ଯନ୍ତ୍ରଣା ସହିତ କରାଯାଉଛି ବ୍ଲାକମେଲିଂ। ମୋ ପାଖରେ ଚାକିରି କଲେ ମୋ ସହିତ ଶାରୀରିକ ସମ୍ପର୍କ ରଖିବାକୁ ପଡ଼ିବ, ନହେଲେ ଦରମା ବନ୍ଦ। ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି ଭଦ୍ରକ ସରକାରୀ ମେଡିକାଲରେ କାର୍ଯ୍ୟ କରୁଥିବା ଭବାନୀ ସିକ୍ୟୁରିଟି ସଂସ୍ଥା ନାଁରେ। ସୂଚନା ଅନୁଯାୟୀ, ଭଦ୍ରକ ମେଡିକାଲ ତଥା ବିଭିନ୍ନ ସରକାରୀ ଅଫିସରେ ସିକ୍ୟୁରିଟି ନିଯୁକ୍ତି ଦେଉଥିବା ଭବାନୀ ସିକ୍ୟୁରିଟି ଏଜେନ୍ସିର ମାଲିକ ଅକ୍ଷୟ ଦାସଙ୍କ ନିକଟରେ ସୁପରଭାଇଜର ଭାବେ କାର୍ଯ୍ୟ କରୁଥିବା ଭଦ୍ରକ ଜିଲ୍ଲା ଧୂସୁରୀ ଅଞ୍ଚଳର ଯୁବତୀ ଅମିତା ମଲ୍ଲିକକୁ ମାଲିକ ଅକ୍ଷୟ ଦାସ ଦୀର୍ଘ ଦିନ ଧରି ଶାରୀରିକ ମାନସିକ ଯନ୍ତ୍ରଣା ଦେବା ସହିତ ବିଭିନ୍ନ ସମୟରେ ଯୌନ ନିର୍ଯାତନା ଦେଉଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ଅମିତାଙ୍କ ସହ ଆଉ ଜଣେ ଯୁବତୀ। ସେପଟେ ଏହି କଥାକୁ ବିରୋଧ କରିଲେ ଦରମା ବନ୍ଦ ହେବା ସହିତ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଅଭିଯୋଗ ଆଣିଥିବା ଯୁବତୀମାନଙ୍କୁ। ଏହି ଘଟଣାକୁ ନେଇ ଏହି ସଂସ୍ଥାରେ କାର୍ଯ୍ୟ କରୁଥିବା ଦୁଇ ଜଣ ଯୁବତୀ ଭଦ୍ରକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଏହି ଘଟଣାକୁ ଅତି ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛି। ସେପଟେ ପୋଲିସ ନିକଟରୁ ନ୍ୟାୟ ନ ମିଳିଲେ ଏସ୍ପିଙ୍କୁ ଭେଟିବୁ ବୋଲି ଅଭିଯୋଗ ଆଣିଥିବା ଯୁବତୀ କହିଥିବା ବେଳେ ସମସ୍ତ ଘଟଣା ମିଥ୍ୟା, ମୋତେ ଆଉ ମୋ ସିକ୍ୟୁରିଟି ସଂସ୍ଥାକୁ ବଦନାମ କରିବାକୁ ଏଭଳି ମିଛ ଅଭିଯୋଗ ଆଣିଛନ୍ତି ବୋଲି କହିଛନ୍ତି ଭବାନୀ ସିକ୍ୟୁରିଟି ମାଲିକ ଅକ୍ଷୟ ଦାସ।
ହଁ, କ'ଣ ହେଇଛି? କ'ଣ ପାଇଁ ଆଜି ଏଫଆଇଆର ଦେଇତେ ଆସିଲେ?
ମୁଁ ଭବାନୀ ସିକ୍ୟୁରିଟିରେ କାମ କରୁଥିଲି ସୁପରଭାଇଜର ଭାବରେ।
ନାଁଟା?
ସିଏ ମୋତେ ଖରାପ ବ୍ୟବହାର ଆଉ କହିଲେ ରୁମ୍ରେ ରହିବା ପାଇଁ, ରୋଷେଇ କରିବା ପାଇଁ, ଆଉ ବି ଖରାପ କଥା ବି ରେକର୍ଡ଼ିଂ ଅଛି। ତାପରେ ମୋତେ ଯେମିତି 6 ମାସ ବସେଇ ଦେଲା, ପଇସା ବି ଦେଲାନି, ମୋ ସିକ୍ୟୁରିଟି ମନି ବି ଦେଲାନି ନେଇକି। ଭବାନୀ ସିକ୍ୟୁରିଟି ଅକ୍ଷୟ ଦାସ।
ତାଙ୍କ ନାଁ କ'ଣ?
ଅକ୍ଷୟ କୁମାର ଦାସ।
କଣ ଖରାପ ବ୍ୟବହାର କରୁଛି?
ଖରାପ ମାନେ ଶାରୀରିକ ସମ୍ପର୍କ ରଖିବ ବୋଲି କହିବ। ଝିଅ ଛୁଆଙ୍କୁ, ମୁଁ ଯେଉଁ ପିଲାଙ୍କୁ କହିବି ଯାଅନି, ତାକୁ କହିବ ତମେ କାହିଁକି ଛାଡ଼ିଲନି। ମୁଁ ଯେତେବେଳେ ଯିବି ଅପଡ଼େଟ୍ ନେଇ, ତାଙ୍କ ପାଖରେ ଧରିକି ଶୋଇଥିବ, କୁଡ଼ରେ ବସେଇଥିବ, ଏଇଭଳିଆ ସବୁ କରିବ। ମୁଁ ଯେତେବେଳେ ଖାତା କାଟିଦେଇ ମୋ ଡ୍ୟୁଟିଟା ପଳେଇ ଆସିଲି, ସେଇଠୁ କହିଲା ପିଲାମାନେ ଷ୍ଟ୍ରାଇକ୍ କରିବେ, ତୁମେ ଆଉ ଥରେ ଡ୍ୟୁଟି କଲେ। ମୋ ପଇସା ଦେଲାନି ଯେମିତି, ମୁଁ କହିଲି ମୋତେ ଡ୍ୟୁଟି କରାଅ ନହେଲେ, କହିଲେ ନା। ତାପରେ ଏଇଭଳିଆ ଖରାପ ବ୍ୟବହାର, ମୋ ଫଟୋ ମଟୋ ରଖିକି ବି, ତା ଅଫିସର କାମ କରୁଥିଲି, ଫଟୋ ରଖିକି ଛୁଆଙ୍କୁ ଦେବ, କହିବ ଛାଡ଼, ସିଏ ଆସିବ ରୁମ୍କୁ, ଏଇଭଳିଆ କରିବ, ବ୍ଲାକମେଲ୍ କଲା ଭଳିଆ। ମୁଁ ଏତିକି ମୁଁ ଥାନାରେ ଏଫଆଇଆର ଦେଲି। ତାପରେ ଯଦି ନ 6 ମାସର ପଇସା ବାକି ଅଛି।
ପଇସା ବାକି ଅଛି?
ତାପରେ 18,500 ଦେଉଥିଲା ମୋତେ, ମାନେ ମାସିକୁ PF ପଇସା। ମୁଁ ଚାହୁଁଛି ନ୍ୟାୟ ଚାହୁଁଛି, କିନ୍ତୁ ତାକୁ ଏଠି ଛାଡ଼ ସେ କଥା ନୁହେଁ। ମୁଁ ଥାନାରେ ଏଫଆଇଆର ଦେଇଛି, ସେଇଟା ଯଦି ନ ବୁଝିବେ ମୁଁ ଏସ୍ପି ପାଖକୁ ଯିବି। ମୋତେ ନ୍ୟାୟ ଦରକାର ଏତିକି।
ଦରମା ଦିଆଯାଇ ନାହିଁ, ଚାକିରିରୁ କାଢି ଦିଆଯାଇଛି, ତା ସହିତ ଶାରୀରିକ ମାନସିକ ନିର୍ଯାତନା ମଧ୍ୟ ଦିଆଯାଉଛି।
ଏଇଟା ସବୁ ମିଥ୍ୟା। ପେମେଣ୍ଟ ମୁଁ ଠିକ୍ କରିଛି। ମୋ ପାଖରେ ପେମେଣ୍ଟ ସିଟ୍ ଅଛି, ଓଜେଏସ୍ ସିଟ୍ ଅଛି, ବ୍ୟାଙ୍କ ଷ୍ଟେଟମେଣ୍ଟ ଅଛି, PPF deduction ଅଛି। ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ତାକୁ ଡ୍ୟୁଟି ଦିଆଯାଇଥିଲା। ଅକ୍ଟୋବର 2 ପର୍ଯ୍ୟନ୍ତ ଡ୍ୟୁଟିଟା ବନ୍ଦ ହେଇଛି। ଅକ୍ଟୋବର 2 ପର୍ଯ୍ୟନ୍ତ ତା ପେମେଣ୍ଟ ହେଇଛି।
ତ କାହିଁକି ଚାକିରିରୁ କଢା?
ତାର ପିଲାଙ୍କ ସହିତ ମିଶ୍ର କଥାବାର୍ତ୍ତା କଲା, କଥାର ତାର ଶାଳୀନତା ନଥିଲା। ଗୋଟେ ସୁପରଭାଇଜର ହେଇକି ପିଲାଙ୍କୁ ନେଇ କାମ କରି ଆସେ, ସୁପରଭାଇଜର ପିଲାଙ୍କ ସହିତ ଆଲତୁ ଫାଲତୁ କଥା, ଖରାପ ଭାଷା କଥା, ଲାଙ୍ଗୁଏଜ କଥାବାର୍ତ୍ତା, ଗାଳି ଦେବ କି ସବୁବେଳେ କହିବ ମୋତେ ପିଲାକେ ରେସପେକ୍ଟ ଦେଉନାହାନ୍ତି। ଆରେ ତୁ ସୁପର ପିଲା ନେଇ କାମ କରିବୁ ନା କାହାକୁ? ଯାହାକୁ ଦେଲେ ବି ସେ କହିବ ସେଇ ମୋ ଅଫିସର କାମ କରିପାରୁନି, ତାକୁ ଏମିତି କରିବୁ। ଏମିତି ସେ ଡ୍ୟୁଟି ଖାତା ବି କାଟି କୁଟି ପକେଇଥିଲା। ମୁଁ ରାଗିକି ଖାତା ନେଇ ଆସିଲି। ତାପରେ 2ଟା ସୁପରଭାଇଜର ଝଗଡ଼ା ହେଲା ମେଡ଼ିକାଲରେ ହେଲା। ସେଇ ବେସ୍ ନା ଇଏ ମାନେ ହବନି, ତାଙ୍କୁ ମୁଁ ଚେଞ୍ଜ କରିଦିଏ, ବାସ୍ ଏଇଆ ଅଛି।
ଗୋଟିଏ ସେ ଯୋଉ କହୁଛନ୍ତି ଯେ ଅଡିଓ ରେକର୍ଡିଂ ମୋ ପାଖରେ ଅଛି।
କିଛି ନାହିଁ, କିଛି ସେମିତି ନା, କିଛି ନାହିଁ। ହଁ, ସିଏ ମୋତେ ଫୋନ୍ କରି ସାର୍ ଅଫିସ୍ ଯିବି କି କାମ କ'ଣ ଅଛି? ମୁଁ ନା କିଛି କାମ ନାହିଁ, ଯଦି ଆସିବ ତମେ ସାଇନ୍ କରି କ'ଣ କରି ଆସିବ, ବାସ୍ ଏଇଆ।
ଦିଟା ଅଡିଓ ରେକର୍ଡିଂ ଆସିଛି, ସେ ତାଙ୍କ ତରଫରୁ ଦିଆହେଇଛି, ଯୋଉଥିରେ କି ଆପଣ କଥାବାର୍ତ୍ତା
ସେ ଅଡିଓ ଆପଣଙ୍କର?
ଆପଣଙ୍କର କିଛି ଅଡିଓ?
ନା, ସେଟା ମୁଁ କିଛି ଅଡ଼ିଓ ନାହିଁ। ମୁଁ ତାକୁ ସେ ମୋତେ ଫୋନ୍ କରିଥିଲେ, ସାର୍ ଯିବି ପେମେଣ୍ଟ ପାଇଁ କି କ'ଣ ପାଇଁ କ'ଣ କହିଥିବେ, ଯଦି କହିଥିବ ଆସି ନେଇଯିବ। ଏଇଆ ହେଇଛି। ଯାଇଛି ଅଫିସ୍ ଯାଇଛି, ପେମେଣ୍ଟ ଆଣିଛି। ସେ ତା ଦାଦା କିଏ ଯାଇଛନ୍ତି, ପେମେଣ୍ଟ ଭାଉଚର ପେମେଣ୍ଟ ଆଣିଛନ୍ତି, ଭାଉଚର ବି ମୋ କତିରେ ଅଛି। ଏସବୁ ମିଥ୍ୟା। ବ୍ଲେମ୍ କରିବା ପାଇଁ ସେ ଅଲଗା ପାର୍ଟି ତା ସହିତ ଗୋଟେ ସେଟ୍ ହେଇକି ଏମିତି କରୁଛନ୍ତି। ଠିକ୍ ଟାଇମ୍ ଟୁ ଟାଇମ୍ ଏମିତି କରୁଛନ୍ତି।
ଆପଣ ଯେହେତୁ ଡିଫେଣ୍ଡ କରୁଛନ୍ତି ନା ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବାକୁ ଆସିଛନ୍ତି?
ମୁଁ ତଦନ୍ତ କରିବି, ଏଇଟା ସତ ସତ ବାହାର କରିବି।
ମାନେ ତଦନ୍ତକୁ ସହଯୋଗ କରିବେ ନା ଆପଣ ବର୍ତ୍ତମାନ ଯୋଉ ପ୍ରତିକ୍ରିୟା ରଖିଛନ୍ତି ନିଜର ସୁରକ୍ଷା ପାଇଁ ନା ତଦନ୍ତରେ ସହଯୋଗ କରିବା ପାଇଁ?
ନା, ମୁଁ ତ ନିଜେ ଫାଷ୍ଟ ସୁରକ୍ଷାରେ, ସେ ଫାଷ୍ଟ ସେଫ୍ଟି, ତାପରେ ଏଇଟା ଆକ୍ଚୁଆଲି ଠିକ୍ ଭୁଲ ଦେଖାଯିବ।
ତଦନ୍ତ ପ୍ରପର ୱେରେ ଯାଉ।
ହଁ।
କୋଅପରେଟ୍ କରିବେ ଆପଣ?
ହଁ, ମୁଁ କରିବି ନା। ମୁଁ ଫାଷ୍ଟ ସେଫ୍ଟି, ତାପରେ ତଦନ୍ତ କରିବି।
Bureau report, STQ media.